ଝିଅଟି କୂଅରେ ପଡ଼ିଯାଇଛି, କିନ୍ତୁ ଏମାନେ ଦି ଜଣ ତାକୁ ସାହାଯ୍ୟ ନ କରି ସେଠାରୁ ଚାଲି ଯାଉଛନ୍ତି କଣ ପାଇଁ? ଆସନ୍ତୁ ଜାଣିବା ୱୋୱା ଫେରି ଟେଲ୍ସର ଆଜିର ଏହି ଅଧ୍ୟାୟରେ। ଅନେକ ଦିନ ତଳେ ମାର୍ଗାରେଟ୍ ଓ ସ୍କାରଲେଟ୍ ନାମକ ଦୁଇ ଜଣ ସାବତ ଭଉଣୀ ରହୁଥିଲେ। ଦୁଇ ଜଣ ମିଶି ଏକ ଛୋଟ ଘରେ ରହୁଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ବାପାଙ୍କର ଅସୁସ୍ଥତା ହେତୁ ମୃତ୍ୟୁ ଘଟିଲା। ତାପରେ ସ୍କାରଲେଟ୍କୁ ତା ସାବତ ମା ଓ ସାବତ ଭଉଣୀ ସହ ରହିବାକୁ ପଡ଼ିଲା। ତା ସାବତ ଭଉଣୀ ମାର୍ଗାରେଟ୍ ତା ମାଙ୍କର ବହୁତ ପ୍ରିୟ ଥିଲା, ସେଥିପାଇଁ ତାକୁ କିଛି କାମ କରିବାକୁ ପଡୁନଥିଲା। ସେପଟେ ସ୍କାରଲେଟ୍କୁ ଘରର ସବୁ କାମ ସକାଳୁ ସନ୍ଧ୍ୟା ଯାଏଁ କରିବାକୁ ପଡୁଥିଲା। କଠିନ ପରିଶ୍ରମ ଯୋଗୁଁ ସ୍କାରଲେଟ୍ର ସୁନ୍ଦରତା ଆଉ ନଥିଲା। ସେପଟେ ମାର୍ଗାରେଟ୍ ଦିନ ସାରା ତା କେଶ ସଜଉଥିଲା ଏବଂ ନିଜକୁ ସଜାଇ ଖୁସି ହେଉଥିଲା। ସେଥିପାଇଁ ସେ ଖୁବ୍ ସୁନ୍ଦର ଥିଲା। ସେଦିନ ଲୁଗା ବୁଣି ବଜାରରେ ବିକିବା ପାଇଁ ସ୍କାରଲେଟ୍ ସକାଳୁ ଜଲ୍ଦି ଉଠି ଯାଇଥିଲା, କିନ୍ତୁ ସେ ଲୁଗା ବୁଣୁ ବୁଣୁ ସେଥିରେ ଥିବା ସୂତା ଗୁଡ଼ିକ ଛିଣ୍ଡି ଯାଇଥିଲା। ତାପରେ ସ୍କାରଲେଟ୍ ନିଜର ବେଲ୍ଟ ସାହାଯ୍ୟରେ ସବୁ ସୂତାଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପୁଣି ଥରେ ଯୋଡ଼ିବାରେ ଲାଗିଲା। ଆଉ ସେହି ସମୟ ମଧ୍ୟରେ ତା ଭଉଣୀ ଉଠି ଯାଇଥିଲା। ସେ ଦେଖିଲା ଯେ ମୁହଁ ଧୋଇବା ପାଇଁ ତା ପାଖରେ ପାଣି ନାହିଁ ଏବଂ ତା ସକାଳ ଭୋଜନ ମଧ୍ୟ ପ୍ରସ୍ତୁତ ହୋଇନଥିଲା। ସ୍କାରଲେଟ୍, ତୁ କୋଉଠି ଅଛୁ? କେତେଟା ବାଜିଲାଣି? ତୁ ମୋର ମୁହଁ ଧୋଇବା ପାଇଁ ପାଣି କାହିଁକି ଆଣିନୁ? ଆଉ ମୋ ସକାଳର ଖାଦ୍ୟ କାହିଁ? ନିଜ ଭଉଣୀଠୁ ଆଦେଶ ପାଇ ମୁହଁ ଧୋଇବା ପାଇଁ ପାଣି ଆଣିବା ପାଇଁ ସ୍କାରଲେଟ୍ ତୁରନ୍ତ କୂଅ ଆଡ଼େ ଦୌଡ଼ିଲା। ଗୋଟେ ମିନିଟ୍ ରୁହ, ମୁଁ ଏବେ ଆସୁଛି। ସେହି ସମୟରେ ଦୁର୍ଭାଗ୍ୟବଶତଃ ତା ଦଉଡ଼ିର ସଟଲଟି କୂଅ ଭିତରେ ପଡ଼ିଗଲା ଏବଂ ସେ ତାକୁ ଆଉ ଆଣିପାରିଲା ନାହିଁ। ତା ସାବତ ମା ଏକଥା ଜାଣି ତାକୁ ବହୁତ ଗାଳି ଦେଲେ। ଏପରିକି ସେ ତାକୁ କୂଅ ଭିତରକୁ ଡେଇଁ ତାକୁ ଆଣିବା ପାଇଁ ବାଧ୍ୟ କଲେ। ହେ ଭଗବାନ, ସେହି ସଟଲଟି କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ତୁ ତାକୁ କୂଅରେ ପକେଇଦେଲୁ। ଏବେ ତୁ କିପରି ଲୁଗା ବୁଣି ପାରିବୁ? ତୁ କେତେ ବେକାର ଝିଅଟିଏ। ଜଲ୍ଦି ସେଇ କୂଅକୁ ଡେଇଁକି ମୋ ପାଇଁ ସେହି ସଟଲଟି ଖୋଜିକି ଆଣେ, ନହେଲେ ତତେ କିଛି ବି ଖାଇବାକୁ ଦିଆଯିବ ନାହିଁ। କିନ୍ତୁ ମା, ମୁଁ ଏତେ ଗଭୀର କୂଅରେ ସଟଲଟିକୁ କିପରି ଖୋଜିବି? ମୋ କଥାର ଜବାବ ଦେବାକୁ ତୁ ସାହସ କିପରି କଲୁ? ଜଲ୍ଦି କୂଅ ଭିତରକୁ ଡେଇଁ ସେହି ସଟଲଟି ଆଣେ। ସ୍କାରଲେଟ୍ ବହୁତ ଡରି ଯାଇଥିଲା, କିନ୍ତୁ ତା ମାଙ୍କ ଠାରୁ ଏପରି ଧମକ ଶୁଣି ତା ପାଖରେ ଆଉ କିଛି ରାସ୍ତା ନଥିଲା। ସେ କୂଅ ଭିତରକୁ ଯାଇ ସଟଲଟିକୁ ଖୋଜିଲା। ସେ ମାର୍ଗାରେଟକୁ ଦଉଡ଼ିଟିକୁ ଧରିବା ପାଇଁ କହିଲା। କୂଅଟି ବହୁତ ଗଭୀର ଥିଲା। ସେ ଯେତେବେଳେ କୂଅ ଭିତରକୁ ଗଲା, ମାର୍ଗାରେଟ୍ ତା ପାଇଁ ଦଉଡ଼ିଟିକୁ ଧରି ଠିଆ ହୋଇଥିଲା। କିନ୍ତୁ କିଛି ସମୟ ପରେ ସେ ଖୁବ୍ ଥକିଗଲା ଏବଂ ଦଉଡ଼ିଟିକୁ ଛାଡ଼ିଦେଲା। ଦଉଡ଼ିଟି କୂଅ ଭିତରେ ପଡ଼ିଗଲା ଏବଂ କୂଅ ଭିତରେ ସ୍କାରଲେଟ୍ ଗଭୀର ପାଣିରେ ବୁଡ଼ିବାକୁ ଲାଗିଲା। ସ୍କାରଲେଟ୍ ସାହାଯ୍ୟ ପାଇଁ ଚିତ୍କାର କଲା, କିନ୍ତୁ ମାର୍ଗାରେଟ୍ ଯେତେବେଳେ ଦେଖିଲା ଯେ ସେ ବୁଡ଼ିବାକୁ ଯାଉଛି, ସେ କିଛି ବି ନ ଜାଣିବାର ଛଳନା କଲା ଏବଂ ଘର ଭିତରକୁ ଦୌଡ଼ି ଚାଲିଗଲା। ସ୍କାରଲେଟ୍ ପହଁରିବାକୁ ଚେଷ୍ଟା କରି ଧୀରେ ଧୀରେ ବୁଡ଼ିବାକୁ ଲାଗିଲା, କିନ୍ତୁ ପାଣି ଯେତେବେଳେ ତା ମୁଣ୍ଡ ଉପରେ ପହଞ୍ଚିଲା, ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ତା ଗୋଡ଼ ତଳେ ଯାଇ ଲାଗିଲା। ସ୍କାରଲେଟ୍ ବୁଝିପାରୁନଥିଲା ଯେ ସେ କେଉଁଠି ଅଛି। ସେ ଗୋଟିଏ ଗୁମ୍ଫା ଦେଖିଲା। ରାସ୍ତାର ଦୁଇ ପାର୍ଶ୍ୱରେ ସୁନ୍ଦର ସେଓ ଗଛ ସବୁ ଥିଲା। ସେଥିରେ ସୁନା ଓ ରୂପାର ଫଳ ଫଳିଥିଲା। ସ୍କାରଲେଟ୍ ସେହି ରାସ୍ତା ଦେଇ ଆଗକୁ ଆଗକୁ ଚାଲିଲା ଏବଂ ଗୁମ୍ଫା ଭିତର ଯାଏ ଯାଇ ପହଞ୍ଚିଲା। ସେ ସଟଲଟିକୁ ଖୋଜିବାକୁ ଚେଷ୍ଟା କରୁଥିଲା, କିନ୍ତୁ କେଉଁଠି ବି ପାଇଲାନି। ଶେଷରେ ସେ ଗୁମ୍ଫାର ଶେଷ ଭାଗରେ ଯାଇ ପହଞ୍ଚିଲା। ଗୁମ୍ଫା ଶେଷରେ ଗୋଟିଏ ମାଟି ଘର ସେ ଦେଖିବାକୁ ପାଇଲା। ତାର ସୁନ୍ଦର ଛାତ ଥିଲା। ଧଳା କେଶ ଥିବା ଜଣେ ବୁଢ଼ୀ ସେହି ଘର ଭିତରୁ ବାହାରିଲେ। ସେ ତାକୁ ପଚାରିଲେ, ତୁମେ କେଉଁଠାରୁ ଆସିଛ? ତୁମେ ଏଠାରେ କଣ ଖୋଜୁଛ? ଜେଜେମା, ମୁଁ ଭୁଲ ବଶତଃ ସଟଲଟି ଏଠାରେ ପକେଇ ଦେଇଥିଲି। ମୋ ସାବତ ମା ମୋତେ କୂଅ ଭିତରକୁ ଡେଇଁ ତାହା ଖୋଜିବାକୁ କହିଲେ। ଯଦି ମୁଁ ଏହା ପାଇବିନି, ସେ ମୋତେ ଆଉ କିଛି ଖାଇବାକୁ ଦେବେନି। କଣ ଆପଣ ମୋ ସଟଲ ଦେଖିଛନ୍ତି? ମୁଁ ଏଠାରେ କିଛି ତ ସଟଲ ପଡ଼ିଥିବାର ଦେଖିନି। ଯଦି ମୁଁ ଏହା ପାଇବି ନାହିଁ, ମୋ ସାବତ ମା ମୋତେ ବଜାରକୁ ନେଇଯିବେ ଆଉ ପୁରୁଣା କପଡ଼ା ପରି ମୋତେ ବିକିଦେବେ। ଜେଜେମା। ସୁନା ଝିଅ, ତୁ କାନ୍ଦେନି। ଏଇଠି ମୋ ସହ ରହ, ମୋ ପାଇଁ କାମ କରେ, ଆଉ ମୁଁ ତତେ ଉପହାରରେ ଆଉ ଗୋଟିଏ ସଟଲ ଦେବି। ସ୍କାରଲେଟ୍ କାନ୍ଦିବା ବନ୍ଦ କଲା ଏବଂ ସେହି ବୁଢ଼ୀ ଲୋକଟି ସହ ରହିବା ପାଇଁ ରାଜି ହୋଇଗଲା। ସେଦିନ ରାତିରେ ସେହି ବୁଢ଼ୀ ସହ ସ୍କାରଲେଟ୍ ବଢ଼ିଆ ଭୋଜନ କଲା ଏବଂ ଦୁଇ ଜଣ ଶୋଇପଡ଼ିଲେ। ପରଦିନ ସକାଳେ ଯେତେବେଳେ ସ୍କାରଲେଟ୍ ଉଠିଲା, ସେ ବୁଢ଼ୀଟିକୁ କେଉଁଠାରେ ବି ଦେଖିବାକୁ ପାଇଲା ନାହିଁ। ସେ ଓଭେନ ଭିତରେ କିଛି ପାଉଁରୁଟି ପାଇଲା। ସେ କିଛି ସମୟ ଖୋଜିବାକୁ ଚେଷ୍ଟା କଲା, କିନ୍ତୁ ବୁଢ଼ୀ ଲୋକଟିକୁ ପାଇଲା ନାହିଁ। ସେଥିପାଇଁ ସେ ଘର ସଫା କରିବା ଆରମ୍ଭ କଲା। ଯେତେବେଳେ ସେ ଘର ଓଳଉଥିଲା, ହଠାତ୍ ସେ ଓଭେନରେ ଥିବା ପାଉଁରୁଟି ଗୁଡ଼ିକ ସାହାଯ୍ୟ ପାଇଁ ଡାକୁଥିବାର ଶୁଣିଲା।
ଓଭେନରୁ ବାହାର କର, ନହେଲେ ଆମେ ପୋଡ଼ିଯିବୁ।
ଯଦିଓ ସ୍କାରଲେଟ୍ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା, ତଥାପି ସେ ସେହି ପାଉଁରୁଟି ଗୁଡ଼ିକ ଓଭେନରୁ ବାହାର କରିଦେଲା। ଯଦିଓ ଗରମ ପାଉଁରୁଟିର ସ୍ୱାଦିଷ୍ଟ ବାସ୍ନା ସ୍କାରଲେଟ୍ର ଭୋକ ବଢ଼ାଇ ଦେଇଥିଲା, ତଥାପି ସେ ବୁଢ଼ୀ ସ୍ତ୍ରୀ ଲୋକଟି ପାଇଁ ଅପେକ୍ଷା କଲା, ଯାହାଦ୍ୱାରା ସେମାନେ ମିଶିକି ଖାଇବେ। ଘର ଭିତର ସଫା କରିବା ପରେ ସ୍କାରଲେଟ୍ ବାହାରକୁ ଯାଇ ଶୁଖିଲା ପତ୍ର ଓଳେଇବାରେ ଲାଗିଲା। ସେହି ସମୟରେ ଗଛରେ ଥିବା ଏକ ନାସପାତି କହିଲା,
ଭଉଣୀ, ଆମକୁ ତୋଳି ନିଅ, ଆମେ ପୁରା ପାଚିଗଲୁଣି।
ସ୍କାରଲେଟ୍ ସବୁ ନାସପାତି ଗୁଡ଼ିକ ତୋଳିନେଲା, ତାକୁ ଗୋଟେ ବାସ୍କେଟରେ ରଖିଲା ଏବଂ ଘରକୁ ନେଇଗଲା। ନାସପାତିର ବାସ୍ନା ତା ଭୋକକୁ ଆହୁରି ବଢ଼ାଇଦେଲା। ତଥାପି ସେ ବୁଢ଼ୀ ସ୍ତ୍ରୀ ଲୋକଟିକୁ ଅପେକ୍ଷା କଲା। ଗୋଟିଏ ସପ୍ତାହ ବୁଢ଼ୀ ସ୍ତ୍ରୀ ଲୋକଟି ସହିତ ସ୍କାରଲେଟ୍ ରହିବା ପରେ ସେ ବୁଢ଼ୀ ସ୍ତ୍ରୀ ଲୋକଟିକୁ ଘରକୁ ଯିବା ପାଇଁ କହିଲା।
ତୁମର ଦୟାଳୁ ସ୍ୱଭାବ ଓ କଠିନ ପରିଶ୍ରମର ଏହା ଉପହାର। ଏହି ଗୁମ୍ଫାରୁ ସିଧା ଯାଅ, ତୁମେ ତୁମ ଘର ପାଇଯିବ। ତୁମେ ଜଙ୍ଗଲ ଭିତର ଦେଇ ଯିବା ସମୟରେ ଯଦି ତୁମେ ସବୁଜ ଫଳ ପାଇବ, ଗୋଟେଇବ ନାହିଁ। ପାଚିଲା ଫଳ ମଧ୍ୟ ଖାଇବ ନାହିଁ। ତଳେ ପଡ଼ିଥିବା ଫଳଗୁଡ଼ିକ ନେବ। ତାପରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ।
ସ୍କାରଲେଟ୍ ବୁଢ଼ୀ ସ୍ତ୍ରୀ ଲୋକଙ୍କର ନିର୍ଦ୍ଦେଶ ଅନୁସାରେ ଗୁମ୍ଫା ଦେଇ ସିଧା ଗଲା। ସେ ଯେତେ ଆଗକୁ ଗଲା, ତାକୁ ରାସ୍ତାଗୁଡ଼ିକ ସବୁ ମନେ ପଡ଼ିଗଲା। ସେ ଖୁସିରେ ଆଗକୁ ଆଗକୁ ଯିବାରେ ଲାଗିଲା। ଗଛର ଦୁଇ ପାର୍ଶ୍ୱରେ ଫଳ ଗଛଗୁଡ଼ିକ ଥିଲା। ତଳେ ଥିବା ଗୋଟିଏ ଫଳ ସେ ଉଠାଇଲା ଏବଂ ତା ମୁଣିରେ ଭର୍ତ୍ତି କଲା। ଗୁମ୍ଫାର ଶେଷ ଭାଗରେ ଉପରୁ ପାଣି ଦ୍ୱାରା ଏକ ସୁନ୍ଦର ସିଡ଼ି ତିଆରି ହୋଇଗଲା, ଯାହା ସିଧା ତା ଘରକୁ ଯାଉଥିଲା। କୂଅରୁ ବାହାରକୁ ଆସିବା ମାତ୍ରେ ହଠାତ୍ ସ୍କାରଲେଟ୍ ଖୁବ୍ ସୁନ୍ଦର ହୋଇଗଲା। ତା ମୁଣିରେ ଥିବା ଫଳଗୁଡ଼ିକ ଅନେକ ଗୁଡ଼ିଏ ସୁନାରେ ପରିଣତ ହୋଇଯାଇଥିଲା। ତା ସାବତ ମା ଏବଂ ସାବତ ଭଉଣୀ ତାକୁ ସବୁ କଥା ପଚାରି ବୁଝିଲେ। ସ୍କାରଲେଟ୍ ତାଙ୍କୁ ସବୁ ସତ କଥା କହିଦେଲା। ପୁରା କାହାଣୀ ଶୁଣିବା ପରେ ଦୁଇ ଜଣ ବହୁତ ଲୋଭ କଲେ। ସାବତ ମା ମାର୍ଗାରେଟକୁ ଜାଣିଶୁଣି ଗୋଟିଏ ସଟଲ କୂଅରେ ପକାଇଦେବା ପାଇଁ କହିଲା। ସେ କାନ୍ଦିବାର ଛଳନା କଲା ଏବଂ କୂଅ ଭିତରକୁ ଯାଇ ଖୋଜିବାକୁ ଚେଷ୍ଟା କଲା। ମାର୍ଗାରେଟ ଭିତରକୁ ଯାଇ ସେହି ଗୁମ୍ଫାଟି ଦେଖିଲା ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ସୁନା ଓ ରୂପାର ଫଳ ଗୁଡ଼ିଏ ଫଳିଥିଲା।
କେବଳ ଫଳଗୁଡ଼ିକ ହିଁ ତୋଳି ନେଲେ ଆମେ ତ ପୁରା ଧନୀ ହେଇଯିବୁ। କିନ୍ତୁ ସ୍କାରଲେଟ୍ ସେ ବୁଢ଼ୀ ଘରେ ଗୋଟିଏ ସପ୍ତାହ ରହିଥିଲା, ଆଉ ଫେରିଲା ପରେ କେବଳ ଧନୀ ନୁହେଁ, ସୁନ୍ଦର ବି ହୋଇଯାଇଥିଲା। ମତେ ବି ସୁନ୍ଦର ହେବାକୁ ଇଚ୍ଛା, ସେଥିପାଇଁ ମତେ ବୁଢ଼ୀଟିକୁ ଖୋଜିବାକୁ ପଡ଼ିବ।
ସେ ଗୁମ୍ଫା ଭିତରକୁ ଯାଇ ସେହି ବୁଢ଼ୀଟିର ଘର ଖୋଜିବାରେ ଲାଗିଲା ଏବଂ ଘରଟିଏ ପାଇଲା। ଯେତେବେଳେ ସେ ବୁଢ଼ୀଟିକୁ ଦେଖିଲା, ସେ କାନ୍ଦିବାର ଛଳନା କଲା। ବୁଢ଼ୀଟି ତାକୁ ବୁଝାଇବାକୁ ଚେଷ୍ଟା କଲା। ସ୍କାରଲେଟ୍ ପରି ତାକୁ ମଧ୍ୟ ସେ ତା ସହ ରହିବା ପାଇଁ କହିଲା। ମାର୍ଗାରେଟ ସାଙ୍ଗେ ସାଙ୍ଗେ ରାଜି ହୋଇଗଲା ଏବଂ ତା ସହ ଘରକୁ ଗଲା। କିନ୍ତୁ ସେ ଖୁବ୍ ଅଳସୁଆ ଥିଲା। ଦିନ ସାରା ଶୋଇ ରହୁଥିଲା ଏବଂ ବୁଢ଼ୀଟିକୁ ଜମା ବି ସାହାଯ୍ୟ କରୁନଥିଲା। ଦିନେ ସେ ଯେତେବେଳେ ଶୋଇଥିଲା, ସେ ହଠାତ୍ ଓଭେନରେ ଥିବା ପାଉଁରୁଟି ଗୁଡ଼ିକୁ କାନ୍ଦିବାର ଶୁଣିଲା। ମାର୍ଗାରେଟ ଦେଖିଲା ଯେ ପାଉଁରୁଟି ଗୁଡ଼ିକ କାନ୍ଦି କାନ୍ଦି ସାହାଯ୍ୟ ପାଇଁ କହୁଛନ୍ତି। ତାକୁ କିଛି ଫରକ ପଡୁନଥିଲା। ସେ ଗୋଟିଏ ଆଣି ଖାଇଲା ଏବଂ ବାକି ସବୁକୁ ପୋଡ଼ିବା ପାଇଁ ଛାଡ଼ିଦେଲା। ଖାଇବା ପରେ ସେ ବଗିଚାକୁ ଚାଲିବା ପାଇଁ ଗଲା ଏବଂ ଗଛରେ ନାସପାତିଙ୍କର କଥା ଶୁଣିଲା। ତାହା ଶୁଣି ସେ କେବଳ ଗୋଟିଏ ନାସପାତି ତୋଳିଲା ଏବଂ ତାକୁ ଖାଇ ସେଠାରୁ ଚାଲିଗଲା। ସେ ବୁଢ଼ୀଟି ସହ ଗୋଟିଏ ସପ୍ତାହ ମଧ୍ୟ ରହିନଥିଲା, କିନ୍ତୁ ବୋର୍ ହୋଇଯିବା ହେତୁ ସେ ସେଠାରୁ ଯିବା ପାଇଁ କହିଲା। ବୁଢ଼ୀଟି ରାଜି ହୋଇଗଲା। ତାକୁ ଗୋଟିଏ ସୁନାର ସଟଲ ଦେଲା ଏବଂ ସ୍କାରଲେଟକୁ ଯାହା ନିର୍ଦ୍ଦେଶ ଦେଇଥିଲା ତାକୁ ମଧ୍ୟ ଦେଲା। ସେ ସଟଲଟିକୁ ନେଲା, ବୁଢ଼ୀଟି ଠାରୁ ବିଦାୟ ନେଇ ସେଠାରୁ ଚାଲିବାକୁ ଆରମ୍ଭ କଲା। ବୁଢ଼ୀଟି ତା ବ୍ୟବହାର ଦ୍ୱାରା ଜମା ବି ସନ୍ତୁଷ୍ଟ ନଥିଲା। ମାର୍ଗାରେଟ ଜଲ୍ଦି ଜଲ୍ଦି ଚାଲି ଗୁମ୍ଫାର ଶେଷ ଭାଗରେ ଯାଇ ପହଞ୍ଚିଲା। ସେ ଫେରିବା ପରେ ବହୁତ ଧନୀ ହୋଇଯିବ ଭାବି ବହୁତ ଖୁସି ହୋଇଯାଇଥିଲା। ସୁନା ଏବଂ ରୂପାର ଫଳ ସବୁ ଦୁଇ ପାର୍ଶ୍ୱରେ ଦେଖି ସେ ବୁଢ଼ୀଟିର ନିର୍ଦ୍ଦେଶକୁ ଭୁଲିଗଲା। ସେ ତଳେ ପଡ଼ିଥିବା ଫଳ ଉଠାଇଲା ଏବଂ ଦୁଇ ପାର୍ଶ୍ୱରୁ ସୁନା ଓ ରୂପା ଫଳଗୁଡ଼ିକୁ ମଧ୍ୟ ତୋଳିନେଲା। ଗୁମ୍ଫାର ଶେଷ ପାର୍ଶ୍ୱରେ ସେ ମଧ୍ୟ ପାଣିରେ ତିଆରି ଏକ ସିଡ଼ି ଦେଖିବାକୁ ପାଇଲା, ଯାହା ସିଧା ତା ଘର ଯାଏଁ ପହଞ୍ଚୁଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଯେତେବେଳେ ସେ କୂଅରୁ ବାହାରିଲା, ମାର୍ଗାରେଟ ହଠାତ୍ ଗୋଟିଏ ଅସୁନ୍ଦର ଝିଅରେ ପରିଣତ ହୋଇଗଲା। ଫଳଗୁଡ଼ିକ ସବୁ ସାପରେ ପରିଣତ ହୋଇଗଲା ଏବଂ ସଟଲଟି ଗୋଟିଏ ଖରାପ ଦଉଡ଼ିରେ ପରିଣତ ହୋଇଗଲା। ଯେତେବେଳେ ମାର୍ଗାରେଟ ଓ ତା ମା ଘରୁ ବାହାରିଲେ, ସମସ୍ତେ ଚୁପ୍ ଚୁପ୍ ତାଙ୍କ ବିଷୟରେ କଥା ହେଉଥିଲେ। ସେ ଦୁଇ ଜଣ ଖୁବ୍ ଲଜ୍ଜିତ ଅନୁଭବ କଲେ ଏବଂ ଗାଁ ଛାଡ଼ି ଚାଲିଗଲେ। ଆଉ ସ୍କାରଲେଟ୍, ତା ପାଖରେ ଏବେ ସୁନାର ସଟଲଟି ଥିଲା। ସେ ସେଥିରୁ ସୁନ୍ଦର ଓ ବିରଳ ଫ୍ୟାବ୍ରିକ୍ ବୁଣି ପାରୁଥିଲା। ସେ ସେଗୁଡ଼ିକୁ ବଜାରକୁ ନେଇ ବିକିବା ଆରମ୍ଭ କଲା। ଏପରି ବଡ଼ ବ୍ୟବସାୟ ଓ ପାଇଥିବା ସୁନାଗୁଡ଼ିକୁ ନେଇ ସେ ନିଜର ଗୋଟିଏ ଦୋକାନ ଖୋଲିପାରିଲା। ତାପରେ ସେ ଖୁସିରେ ସାରା ଜୀବନ ବିତାଇଲା।
Wow Fairy Tales.